ହାଇ ଫ୍ରେଣ୍ଡସ୍, ମୁଁ ମୁକ୍ତା। ମୁଁ ଆପଣଙ୍କୁ ଆଜିର ବ୍ଲଗ୍ରେ ଦେଖାଇବା ପାଇଁ ଯାଉଛି କି ଆମେ ଯାଇଥିଲୁ ଟିକେ ମାର୍କେଟ ବୁଲି। ତ ମାର୍କେଟ ଗଲୁ, କ'ଣ କ'ଣ ଖାଇଲୁ, କ'ଣ ଦେଖିଲୁ, ଚାଲନ୍ତୁ ଦେଖିବା। ତ ଏମାନେ ହେଲେ ମୋ ସାଙ୍ଗମାନେ। ସେମାନେ ଆଗରେ ଚାଲିଲେ, ମୁଁ ପଛେ ପଛେ ଯାଉଥିଲି। ସନ୍ଧ୍ୟା ଟାଇମ୍ ଯେହେତୁ ବହୁତ ଟ୍ରାଫିକ୍ ଜାମ୍ ଥିଲା, ରୋଡ଼ କ୍ରସ୍ କରିକି ଯିବା ବହୁତ କଷ୍ଟ ହେଉଥିଲା। ତ ତାପରେ ମେଗାମାର୍ଟ ସାମ୍ନାରେ ଗୋଟେ ଥିଲା ଷ୍ଟଲ୍ଟେ ପଡ଼ିଥିଲା, ସେମାନେ ସବୁ ବାଛିଲେ, ସବୁ ଡ୍ରେସ୍ ଦେଖୁଥିଲେ। ମୁଁ ଯାଇ ଟିକେ ଦେଖିଲି। ତାପରେ ଆମେ ମେଗାମାର୍ଟ ଭିତରକୁ ଏଣ୍ଟ୍ରି କଲୁ। ଯାହା ଯାହା ଦେଖିବାର ଅଛି ଜିନିଷ ସବୁ ବାଛିଲେ ସେମାନେ ସବୁ। ମୋର କିଛି କିଣିବାର ନଥିଲା, ସେଥିପାଇଁ ମୁଁ ଖାଲି ବୁଲି ବୁଲି ଦେଖୁଥିଲି। ସବୁ ଜିନିଷ ଥିଲା, ଭଲ ଜିନିଷ ଥିଲା, ଭଲ ପ୍ରାଇସ୍ ବି ଥିଲା। ସେଠି ଭଲ ପ୍ୟାଣ୍ଟ ଥିଲା। ଟି ସାର୍ଟ ଭଲ ରେଟ୍ ବି ଥିଲା। କୁର୍ତ୍ତା ଫୁର୍ତ୍ତା ସବୁ ଥିଲା, ଲେଡ଼ିଜ୍ ୱେର୍ ସବୁ ଥିଲା, ଭଲ ବି ଥିଲା, ପ୍ରାଇସ୍ ଭଲ ଥିଲା। କିଏ ବି ମିଡ଼ିୟମ୍ ଫ୍ୟାମିଲିର ଆରାମସେ କିଣିପାରିବେ। ତ ମୁଁ ଟିକେ ବାହାରକୁ ଆସିକି ଟିକେ ଏମିତି ଭ୍ୟୁ ଦେଖିଥିଲି, ସନ୍ଧ୍ୟା ଟାଇମ୍ରେ ମାର୍କେଟ ଭ୍ୟୁ। ସେମାନେ ସବୁ ଭିତରେ ଥିଲେ, ମୁଁ ବାହାରକୁ ଟିକେ ଆସିଲି ବୁଲିବା ପାଇଁ, କାରଣ ମୋତେ କିଣିବାର ନଥିଲା କିଛି, ତ ମୋତେ ବୋରିଂ ଲାଗୁଥିଲା, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ତ ତଳକୁ ଆସିଲି, ମୁଁ ଦେଖିଲି ଷ୍ଟଲ୍ ସବୁ, ମକା ଖାଇବା ପାଇଁ ଥିଲା। ତ ସେଥିପାଇଁ ମୁଁ ଆସିକି ଟିକେ ସବୁ ଦେଖିଲି କେମିତି କ'ଣ ବନା ହେଉଛି। ତାପରେ ମୁଁ ଫାଇନାଲି ମକା ଖାଇବା ପାଇଁ ପଳେଇଲି।